ଭାରତ ନେପାଳ ଭିତରେ ପୁଣି ଥରେ ଚାଲିଛି ଟ୍ରେନ୍। ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନେପାଳ ପ୍ରଧାନମନ୍ତ୍ରୀ ଶେରବାହାଦୁର ଦେଉବାଙ୍କ ଭିତରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା ହୋଇଛି। ଏହି ଅବସରରେ ଉଭୟ ରାଷ୍ଟ୍ରମୁଖ୍ୟ ସବୁଜ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ସେହିପରି ନେପାଳରେ ରୁପେ କାର୍ଡ଼ ପ୍ରଚଳନ ଆର୍ଥିକ ସମ୍ପର୍କକୁ ନୂଆ ଦିଶା ଦେବ। ସେପଟେ ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ ବାଣିଜ୍ୟିକ ସମ୍ପର୍କ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତର କୂଟନୀତି ଏବେ ଚର୍ଚ୍ଚାର କେନ୍ଦ୍ରରେ ରହିଛି। ବିଶ୍ୱର ଅନେକ ଦେଶର ପ୍ରତିନିଧି ନିକଟରେ ଭାରତ ଗସ୍ତ କରିଛନ୍ତି।
ଭାରତ ନେପାଳ ଭିତରେ ସମ୍ପର୍କର ନୂଆ ସେତୁ। 8 ବର୍ଷ ପରେ ଦୁଇ ଦେଶ ଭିତରେ ପୁଣି ଥରେ ଆରମ୍ଭ ହୋଇଛି ରେଳ ଚଳାଚଳ। ଦୁଇ ଦେଶର ଇତିହାସରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରୁ ସବୁଜ ପତାକା ଦେଖାଇ ଟ୍ରେନ୍ ସେବାର ଶୁଭାରମ୍ଭ କରିଛନ୍ତି। ଦିନ 12:30ରୁ ଜୟନଗରରୁ ବାହାରିଥିବା ଟ୍ରେନ୍ ଅପରାହ୍ନ 2:30 ସମୟରେ ଜନକପୁରରେ ପହଞ୍ଚିଛି। ଯାତ୍ରୀଙ୍କ ପାଇଁ ଆସନ୍ତାକାଲିଠାରୁ ଟ୍ରେନ୍ ସେବା ଆରମ୍ଭ ହେବ। 2014ରେ ଜୟନଗର ଜନକପୁର ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଇଥିଲା। ଭାରତ ନେପାଳ ମଧ୍ୟରେ ନିର୍ମାଣ ହୋଇଥିବା ରେଳ ଲାଇନ୍ ପାଇଁ ଖର୍ଚ୍ଚ ହୋଇଛି 800 କୋଟି ଟଙ୍କା। ଏବେ ଭାରତରୁ ନେପାଳ ଯିବା ପାଇଁ ଖର୍ଚ୍ଚ ହେବ ମାତ୍ର 12 ଟଙ୍କା 50 ପଇସା। ଭାରତ ଗସ୍ତରେ ଆସିଥିବା ନେପାଳ ପ୍ରଧାନମନ୍ତ୍ରୀ ଶେରବାହାଦୁର ଦେଉବା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ଲାଗି ଦୁଇ ଦେଶ ଏକମତ ହୋଇଛନ୍ତି। ବାଣିଜ୍ୟ ସହ ଯୋଗାଯୋଗ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଣିକି ନେପାଳରେ ରୁପେ କାର୍ଡ଼ ପ୍ରଚଳନ ହୋଇପାରିବ, ଯାହା ଆର୍ଥିକ ସମ୍ପର୍କକୁ ନୂଆ ଦିଶା ଦେବ। ନେପାଳ ପୋଲିସ ଏକାଡେମୀ ନିର୍ମାଣ, ନେପାଳଗଞ୍ଜରେ ଏକୀକୃତ ଚେକପୋଷ୍ଟ ଏବଂ ରାମାୟଣ ସର୍କିଟ ଭଳି ଯୋଜନା ଦୁଇ ପଡ଼ୋଶୀ ଦେଶକୁ ଆହୁରି ନିକଟତମ କରିବ ବୋଲି ଆଶା କରାଯାଉଛି। ବିଶ୍ୱ କୂଟନୀତିର କେନ୍ଦ୍ରରେ ରହିଛି ଭାରତ। ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ବିଶ୍ୱର ମହାଶକ୍ତି ଦୁଇ ଭାଗ ହୋଇଯାଇଛନ୍ତି। ଭାରତ କିନ୍ତୁ ନିଜର ନିରପେକ୍ଷ ଛବି ବଜାୟ ରଖିଛି। ନିଜର ବିଦେଶ ନୀତିକୁ ଶାଣିତ କରିଛି ଭାରତ। ଖାସ୍ ସେଥିପାଇଁ ଭାରତ ସହ ସମ୍ପର୍କ ଯୋଡ଼ିବା ପାଇଁ ବିଭିନ୍ନ ଦେଶର ପ୍ରତିନିଧିଙ୍କୁ ଭାରତ ଗସ୍ତରେ ଦେଖିବାକୁ ମିଳିଛି। ଜାପାନ ପ୍ରଧାନମନ୍ତ୍ରୀ, ଚୀନ ବିଦେଶ ମନ୍ତ୍ରୀ, ବ୍ରିଟେନ ବିଦେଶ ମନ୍ତ୍ରୀ, ଆମେରିକାର ଡେପୁଟି ଏନ୍ଏସ୍ଏ ଏବଂ ରୁଷ ବିଦେଶ ମନ୍ତ୍ରୀଙ୍କ ପରେ ଭାରତ ଗସ୍ତରେ ଆସିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ। ପରିବର୍ତ୍ତିତ ପରିସ୍ଥିତିରେ ବିଭିନ୍ନ ଦେଶ ସହ ସମ୍ପର୍କ ଯୋଡ଼ିବାରେ ଭାରତର କୂଟନୀତି ନୂଆ ରାସ୍ତା ଫିଟାଇଛି। ଏପଟେ କ୍ୱାଡ୍ ଦେଶ ଅଷ୍ଟ୍ରେଲିଆ ଏବଂ ଭାରତ ଭିତରେ ଆର୍ଥିକ ସମ୍ପର୍କ ମଜବୁତ କରିବା ଲାଗି ଅନେକ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଣ୍ଡିଆ ଅଷ୍ଟ୍ରେଲିଆ ଇକୋନୋମିକ୍ କୋଅପରେସନ ଅଧୀନରେ ଦୁଇ ଦେଶ ଅନେକ ସାମଗ୍ରୀ ଉପରୁ ଟିକସ ହଟାଇବାକୁ ଘୋଷଣା କରିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଐତିହାସିକ ଚୁକ୍ତି ବୋଲି କହିଛନ୍ତି।
ऐसे महत्वपूर्ण एग्रीमेंट पर सहमति बनना यह दिखाता है कि दोनों देशों के बीच कितना आपसी विश्वास है। यह हमारे द्विपक्षीय रिश्तों के लिए सचमुच एक वाटरशेड मोमेंट है। प्रोफेशनल्स और पर्यटक।
ଭାରତର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଅଷ୍ଟ୍ରେଲିଆର ବାଣିଜ୍ୟ ମନ୍ତ୍ରୀ ଡେନ୍ ଟେହନ୍ ଭାରତ ଅଷ୍ଟ୍ରେଲିଆ ଆର୍ଥିକ ସହଯୋଗ ଏବଂ ବାଣିଜ୍ୟିକ ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଭିଡିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ଥିଲେ। ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ସ୍କଟ୍ ମରିସନ୍ କହିଛନ୍ତି। Bureau report, News 7।
And it was Prime Minister Abbott who introduced us on that day back in 2014.